ଆଜି ହେଉଛି 18 ଅକ୍ଟୋବର 2023। ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? 18 ଅକ୍ଟୋବର 1386 ମସିହାରେ ଆନୁଷ୍ଠାନିକ ଭାବରେ ହେଡେଲବର୍ଗ ୟୁନିଭର୍ସିଟି ପ୍ରତିଷ୍ଠା ହୋଇଥିଲା। ଏହି ବିଶ୍ୱବିଦ୍ୟାଳୟ ହେଉଛି ଜର୍ମାନୀର ବାଡେନ୍ ୱର୍ଟମବର୍ଗ ଏକ ସର୍ବସାଧାରଣ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଯାହା ଦିନକୁ ଦିନ ବିଶ୍ୱରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରୁଛି। ମେଧାବୀ ଓ ଆଶାୟୀ ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନକୁ ସାକାର କରୁଛି ଏହି ବିଶ୍ୱବିଦ୍ୟାଳୟ। ସେହିଭଳି ପ୍ରତିବର୍ଷ ଅକ୍ଟୋବର 18 ତାରିଖରେ ଜାମ୍ବିଆ ଜାତୀୟ ପ୍ରାର୍ଥନା ଦିବସ ପାଳନ କରିଥାଏ। କୁହାଯାଏ ଯେ ପ୍ରାର୍ଥନା ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ। ଆଜିର ଏହି ଦିନରେ ସମ୍ପୂର୍ଣ୍ଣ ଜାମ୍ବିଆବାସୀ ଏକତ୍ର ହୋଇ ଏହି ଦିନରେ ପ୍ରାର୍ଥନା କରିବା ସହିତ ଉପବାସ ମଧ୍ୟ କରିଥାନ୍ତି। ଏହି ଦିନରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଓ ତାଙ୍କ ଦୁଃଖ ଦୂର କରିବା ପାଇଁ ପ୍ରାର୍ଥନା କରାଯାଇଥାଏ। ସେହିଭଳି ଅକ୍ଟୋବର 18 ତାରିଖରେ ନ୍ୟାସନାଲ ଆଲାସ୍କା ଡେ ପାଳନ କରାଯାଇଥାଏ। ଆଲାସ୍କା ହେଉଛି ଆମେରିକାର ଏକ ଅଂଶ। ଏହି ଦିନ ରୁଷରୁ ଆମେରିକାକୁ ଆନୁଷ୍ଠାନିକ ଭାବରେ ସ୍ଥାନାନ୍ତର କରାଯାଇଥିଲା। 1867 ଅକ୍ଟୋବର 18 ତାରିଖରେ ସିତକାଠାରେ ଆମେରିକା ପତାକା ଉତ୍ତୋଳନ ଉତ୍ସବ ପାଳନ କରିଥିଲା। ସେହିଭଳି 1922 ମସିହା ଅକ୍ଟୋବର 18 ତାରିଖରେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ପ୍ରତିଷ୍ଠା ହୋଇଥିଲା। ଏହା ହେଉଛି ବ୍ରିଟିଶ ଜନସେବା ବ୍ରଡକାଷ୍ଟ। ବିବିସି ହେଉଛି ସର୍ବବୃହତ ଟେଲିଭିଜନ ନେଟୱାର୍କ, ଯାହାକି ବିଶ୍ୱର ବିଭିନ୍ନ ଦେଶରେ ସମ୍ବାଦ ପ୍ରସାରଣ କରିଥାଏ। 1950 ମସିହା ଅକ୍ଟୋବର 18 ତାରିଖରେ ଓମ୍ ପ୍ରକାଶ ପୁରୀ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଅଭିନେତା, ଯିଏକି ହିନ୍ଦୀ ଚଳଚ୍ଚିତ୍ର ବ୍ୟତୀତ ବଙ୍ଗାଳୀ, କନ୍ନଡ଼, ଇଂରାଜୀ, ପଞ୍ଜାବୀ, ଗୁଜୁରାଟୀ, ତେଲୁଗୁ ଏବଂ ମରାଠୀ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ବିଭିନ୍ନ ଆନ୍ତର୍ଜାତୀୟ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କୁ ବିଶ୍ୱ ସିନେମାର ଜଣେ ଶ୍ରେଷ୍ଠ ଅଭିନେତା ଭାବରେ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଅଭିନେତା ପାଇଁ ତାଙ୍କୁ ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି 1996 ମସିହା ଅକ୍ଟୋବର 18 ତାରିଖରେ ମୃତ୍ୟୁବରଣ କରିଥିଲେ ରାମକୃଷ୍ଣ ଖତ୍ରୀ। ସେ ଏକ ପ୍ରମୁଖ ବିପ୍ଳବୀ ଥିଲେ। ସେ ଭାରତରେ ହିନ୍ଦୁସ୍ତାନ ଗଣତନ୍ତ୍ର ସଂଘ ବିସ୍ତାର କରିଥିଲେ। ହିନ୍ଦୀ, ମରାଠୀ ଓ ଇଂରାଜୀ ଭାଷାରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସେ ଭାରତ ସରକାରଙ୍କ ସହଯୋଗରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ମଧ୍ୟ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।